Hello everyone, welcome to my channel. ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା LTR mens ଆର୍ଟ୍ସର syllabus and previous year cut off. ତ ତା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ହେଲା ଆମର ପ୍ରିପାରେସନ୍ ଷ୍ଟ୍ରାଟେଜି। ତ ଆଦେହରେ କ'ଣ କ'ଣ ସବୁ ରହୁଛି, ଆର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ନା, ଟାଇପ୍ ଅଫ୍ କୋଶ୍ଚିନ୍ ଆଦେହରେ ରହିବ MCQର। ଫୁଲ୍ ମାର୍କ ରହିଛି 150, ଲେବୁଲ୍ ରହିବ ଗ୍ରାଜୁଏସନ୍ର। ସବଜେକ୍ଟ କ'ଣ କ'ଣ ରହିବ? Subject history plus political science, geography plus economics, ଯେଉଁଥିରୁ 40 ମାର୍କର କୋଶ୍ଚିନ୍ ଆସିବ। ତାପରେ ଇଂଲିଶ, ଇଂଲିଶରୁ 45 ମାର୍କର କୋଶ୍ଚିନ୍ ଆସିବ। ତାପରେ ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍, ଯେଉଁଥିରେ 20 ମାର୍କର କୋଶ୍ଚିନ୍ ଆସିବ। ଓଡ଼ିଆରୁ ଆସିବ 45 ମାର୍କର କୋଶ୍ଚିନ୍ ଆଉ ତା'ର ମିଡ଼ିୟମ୍ ରହିବ ଇଂଲିଶ ବା ଓଡ଼ିଆ। ତ ଚାଲ ଦେଖିବା ପ୍ରିଭିୟସ୍ ଇୟର୍ କେତେ କଟଅଫ୍ ଯାଇଥିଲା। ତ ପ୍ରିଭିୟସ୍ ଇୟର୍ର କଟଅଫ୍ ଯାଇଥିଲା UR 97.25, UR women 97.25, SEBC 94.25, SEBC women 94.25, SC 77, SC women 77.25, ST 13, ST women 9.25 ଆଉ ଏକ୍ସ ସର୍ଭିସମ୍ୟାନ୍ 31। ତ ଏଇଥିରୁ ଆମେ ଗୋଟେ ଗେସ୍ କରିପାରିବା କି ଏଇ ଇୟର୍ ଆମର କେତେ କଟଅଫ୍ ଯାଇପାରେ। ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା, ସେଇଟା ଅନଲାଇନ୍ ମୋଡ଼୍ ହେଇଥିଲା, କିନ୍ତୁ ଏଇଥରକ ଯେଉଁ ଏକ୍ଜାମ୍ ହେବ, ଆମ OMR based ହେବ, ମାନେ ଅଫଲାଇନ୍ ହେବ। ତ ଏଇଥିରୁ ଆମେ ଗୋଟେ ଗେସ୍ କରିପାରିବା, ଯଦି ଆମେ 100 ଏବଭ୍ ରଖୁଛେ, ସେଇଟା ଗୋଟେ ସେଫ୍ ଜୋନ୍ରେ ଆମେ ରହିବା। 100 ଏବଭ୍ ଯଦି 100% ଆକୁରେସି କି 90% ଆକୁରେସିରେ ରଖୁଛେ, ତ ଆମେ ଧର 150ରୁ 130 ଟାର୍ଗେଟ୍ କରିବା, ତାହେଲେ ଆମର 110, 120, 100 ଭିତରେ ରହିଯିବ। ଯଦି ଆମେ ପୁରା ଟାର୍ଗେଟ୍ କରିବା କି ନାହିଁ, ଆମର ପ୍ରିଭିୟସ୍ 97.25 ଯାଇଥିଲା, ଏ ଇୟର୍ରେ ଧର 98 କି 99 ଏମିତି ଯିବ, ଆମେ ପର୍ଟିକୁଲାର ସେଇ ଜିନିଷଟାକୁ ଟାର୍ଗେଟ୍ କରିବା। ତ ସେମିତି କଲେ ହେବନି। ଆମର ଗୋଟେ ଟାର୍ଗେଟ୍ ଫିକ୍ସ କରିବା। ଧର ଆମକୁ 120 ରଖିବାର ଅଛି। ଆମକୁ ଟପ୍ପର ହେବାର ନାହିଁ, ଆମକୁ ଗୋଟେ ସିଟ୍ ଆମର ଦରକାର, ଆମକୁ ଗୋଟେ ସିଟ୍ ଦରକାର। ତ ଆମେ ଯଦି 120 ଭଳିଆ ସ୍କୋର୍ ଟାର୍ଗେଟ୍ କରୁଛେ, ତାହେଲେ ମିନିମମ୍ ଆମେ ସେଥିରୁ କେତେ 100 ଭଳିଆ ରଖିପାରିବା। ତ ଏଇଟା ଗୋଟେ ସେଫ୍ ଜୋନ୍ ହେଇଯିବ। ତ ତାପରେ ଚାଲ ଦେଖିବା କେଉଁ ସବଜେକ୍ଟରୁ କେତେ କେତେ ଆମେ ଟାର୍ଗେଟ୍ କରିବା, କେତେ କେତେ ସ୍କୋର୍ କଲେ ଆମେ ଗୋଟେ ଭଲ ସ୍କୋର୍ କରିପାରିବା ଆଉ ଏକ୍ଜାମ୍କୁ କ୍ରାକ୍ କରିପାରିବା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଆମର ଓଡ଼ିଆ। ଓଡ଼ିଆରେ ଆମର କେତେ ମାର୍କର କୋଶ୍ଚିନ୍ ଆସୁଛି? ଓଡ଼ିଆରେ 45 ମାର୍କର କୋଶ୍ଚିନ୍ ଆସୁଛି। ଆଉ ଓଡ଼ିଆ ଗୋଟେ ଏମିତି ପେପର୍ ଯେଉଁଟାକି ସମସ୍ତେ ଭାବନ୍ତି, ଏ ଓଡ଼ିଆ ତ ବହୁତ ସହଜ, ଗ୍ରାମାର ତ ବହୁତ ସହଜ ଆସିବ, ମୁଁ କରିଦେବି। ଏମିତି ଦିନେ ମୁଁ ବି ଭାବୁଥିଲି, କିନ୍ତୁ ଆକ୍ଚୁଆଲିଟା ଓଡ଼ିଆ ବହୁତ ସହଜ, ପୁଣି ବହୁତ କଷ୍ଟ, କାହିଁକିନା କେଉଁଠି ଆକାର, ହ୍ରସ୍ୱ ଉକାର, ଦୀର୍ଘ ଉକାର ଭୁଲ ହେଇଗଲେ ବି ସେଇଟା ଭୁଲ ହେଇଯିବ। ତ ଓଡ଼ିଆରେ ବହୁତ ମାନେ ସ୍କୋରିଂ ବେସ୍ଡ ପେପର୍ଟା, ତ ତାକୁ ଟାର୍ଗେଟ୍ କର ଆଉ ସେଥିରେ କେମିତି ସ୍କୋର୍ କରିପାରିବ, ମାନେ ଏଇଟା ମୋ ଷ୍ଟ୍ରାଟେଜି, ଯେମିତି ମୁଁ ପ୍ରିପାରେସନ୍ କରୁଥିଲି। ତ ଓଡ଼ିଆରୁ କ'ଣ କରିବ ଦେଖ, ତୁମର ପ୍ୟାସେଜ୍ ଗୋଟେ ସିଓର ଆସିବ, ଏଠି ଦେଇଦେଇଛି, ଗୋଟେ ପ୍ୟାସେଜ୍ ଆସିବ, ତା'ର ପ୍ୟାସେଜ୍ ପଢ଼ିକି କରିବ। ଏଇଟା ତ ବହୁତ ଇଜି। ମିନିମମ୍ ଯଦି ପାଞ୍ଚଟା କୋଶ୍ଚିନ୍ ଆସୁଛି, ତା ଦେହରୁ ଚାରିଟା ତାର ଡୁଏବଲ୍ ଥିବ, ଗୋଟେ ଯଦି ବାଇଚାନ୍ସ ଭୁଲଭାଲ ହେଇଗଲା, ହେଇଗଲା। ତାପରେ ଲେଖା ଓ ଲେଖକ। ଏଇ ଯେଉଁ ଲେଖା ଓ ଲେଖକ ଦେଇଛି, ବହୁତ ମାନେ ଇଜି ଦେଇଛି। ତୁମର ମୋଟେ ସାତ ଜଣ ଲେଖକଙ୍କ ଦେଇଛି, ତାପରେ ତାଙ୍କର ବହି ଗୁଡ଼ିକ କ'ଣ ଲେଖା ପଡ଼ିବ। ତ ଏଇ ସାତ ଜଣ ଲେଖକଙ୍କ ଯେଉଁ ଲେଖା ମୁଁ ଦେଇଦେଇଛି, ଭିଡ଼ିଓ ଦୁଇଟା ଭିଡ଼ିଓ କରିକି ଦେଇଦେଇଛି। ତାକୁ ପୁରା ପାଣି ଭଳିଆ ଘୋଷିଦେବେ। ତୁମର ଏଇଥିରୁ ଯେଉଁ ଗୋଟେ କି ଦୁଇଟା କୋଶ୍ଚିନ୍ ଆସିଯିବ, ସେଇଟା ତୁମେ ସ୍କୋର୍ କରିଦେବ। ତାପରେ ରହିଲା ଆମର ଗ୍ରାମାର ରହିଲା, ପଦ ନିର୍ଣ୍ଣୟ, ତାପରେ କୃଦନ୍ତ, ତଦ୍ଧିତ, ଏଗୁଡ଼ା ସବୁ ରହିଲା। ବାକ୍ୟ ପରିଚିତ, ସରଳ ବାକ୍ୟ, ଏମାନେ ଗୋଟେ ସେଣ୍ଟେନ୍ସ ଦେଇଦେଇଥିବ, ତା ଦେହରେ ପଚାରିବ ଏଇଟା କ'ଣ ସରଳ କି ଜଟିଳ କି ଯୌଗିକ, ସେ ଯେଉଁ ବାକ୍ୟ ସେଇଟାକୁ ବଢ଼ିଆ ସେ ପଢ଼ିକି ଯିବ। ତାପରେ ଶୁଦ୍ଧ ଅଶୁଦ୍ଧରୁ ତ ଗୋଟେ ଦୁଇଟା କୋଶ୍ଚିନ୍ ସିଓର ଆସିବ। ତାପରେ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି। ସନ୍ଧିରୁ ବି ଗୋଟେ ଦୁଇଟା କୋଶ୍ଚିନ୍ ଆସିବ। କାରକ, ବିଭକ୍ତି, ସମାସ, ରୂଢ଼ି। ରୂଢ଼ି ତ ବହୁତ ଇଜି। ଆମେ ତ ରୂଢ଼ି ନାଇନ୍ଥ ଟେନ୍ଥରେ ବି ପଢ଼ିଥିଲେ, ଯେଉଁଟାକି ମନେ ଥିବ, ଆମ ଡେ ଟୁ ଡେ ଲାଇଫ୍ରେ ବି ୟୁଜ୍ ହେଉଛି। ତାପରେ ଛନ୍ଦ, ଅଳଙ୍କାର, ଏକପଦୀକରଣ, ଏଇସବୁ। ତ ଆମେ ଯଦି ମିନିମମ୍ 45ରୁ ଏଥିରେ 40 ଭଳିଆ ସ୍କୋର୍ କରୁଛେ, ତାହେଲେ ଏଇଟା this is the best score. ତାପରେ ଆସିଲା ଇଂଲିଶ। ଇଂଲିଶ ବି ଆମର ଆସୁଛି କେତେ ମାର୍କର? ଇଂଲିଶ ବି ଆମର ଆସୁଛି 45 ମାର୍କର। 45 ମାର୍କର, ଏଥିରୁ ବି ଆମେ ଟାର୍ଗେଟ୍ ରଖିବା 40 ପରିକା। 40 ପରିକା କେମିତି ରଖିବା ନା, ଆମର ଗୋଟେ ପ୍ୟାସେଜ୍ ଆସୁଛି, ପ୍ୟାସେଜ୍ରୁ ପଢ଼ିକି ସେଇଟା ଇଜିଲି କରିହେବ। ତାପରେ ଆମର ଯେଉଁ ଗ୍ରାମାର ପାର୍ଟ ରହିଲା, ପ୍ରିପୋଜିସନ୍, ଏତେ ବି ଡିଫିକଲ୍ଟ କୋଶ୍ଚିନ୍ ଆସେନି ପ୍ରିପୋଜିସନ୍ ଉପରେ। Direct, indirect speech, passive, tense, error detection, phrasal verb, clause, punctuation, type of sentence, spelling. Spelling error ଚାରିଟା ଦେଇଥିବ, ଏଥିରୁ କେଉଁଟା ଠିକ୍ ବୋଲିକରି। Agreement verb and subject ସେଥିରୁ ଆସିବ। ତାପରେ ସ୍ପିକିଂ, ଏଇଟା ଯେଉଁ ମିସ୍ ପ୍ରୋନାଉନ୍ସିଏସନ୍। ତାପରେ ଟିଚିଂ ଇଂଲିଶରେ ଆସିବ ଇମ୍ପୋର୍ଟାଣ୍ଟ ଟିଚିଂ ଇଂଲିଶ, ଏ ଯେଉଁ ପ୍ରେଜେଣ୍ଟ କଣ୍ଟେକ୍ସଟ ହରିକା। ତ ଏଥିରୁ ଆମର ମିନିମମ୍ ତୁମେ ଯଦି 40 ଭଳିଆ ସ୍କୋର୍ କରୁଛ, ଆଉ ଇଜିଲି ସ୍କୋର୍ କରି ହେଇଯିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଦେବ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରାୟ ସବୁତକ ଇଜି ଇଜି କୋଶ୍ଚିନ୍ ଆସେ ଗ୍ରାମାରର। ହଁ, ଟିକେ ଏପଟ ସେପଟ ହେଇଗଲେ ଭୁଲ ହେଇଯିବ, ତ ସେଇଟାକୁ ଟିକେ ଭଲସେ ପ୍ରିପାରେସନ୍ କରିଦେବ। ତ ଏଇଠି ଆମର ହେଇଗଲା କେତେ? 80 ମାର୍କ। 80 ମାର୍କରୁ ତୁମର ରହୁଛି ପେଡ଼ାଗୋଜି 20 ମାର୍କ ରହୁଛି। ତ ପେଡ଼ାଗୋଜିରେ ତୁମେ ମିନିମମ୍ 5ରୁ କେତେ, 5ରୁ 10 ଭଳିଆ ଯଦି ରଖୁଛ, ଆଉ ହିଷ୍ଟ୍ରି ଆଉ ଜୋଗ୍ରାଫିରେ ଯଦି 10 ଭଳିଆ ରଖୁଛ, ତାହେଲେ ତୁମର ଏଇଠି ହେଇଗଲା 100 ମାର୍କ। ତା ଉପରକୁ 100 ମାର୍କ ବହୁତ ବଢ଼ିଆ ଆସେ। ତା ଉପରକୁ ଯଦି ତୁମେ ଆଉ କେତେ 20 30 ଭଳିଆ ଏମିତି ସ୍କୋର୍ କରୁଛ, ତାହେଲେ ଏଇଟା ଗୋଟେ ପରଫେକ୍ଟ ସ୍କୋର୍ ହେବ।